ଭୁଲିଆ ସମାଜର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବେଲାଦୁଲା ଗ୍ରାମରେ ଅନୁଗୁଳ ଜିଲ୍ଲା ମେହେର ଭୁଲିଆ ସମାଜ ତରଫରୁ ପଞ୍ଚମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ମେହେର, ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ସୁଭାଷ ମେହେର, ସୋନପୁର ସଭାପତି ପ୍ରଫୁଲ୍ଲ ମେହେର ଅତିଥି ରୂପେ ମଞ୍ଚାସୀନ ଥିଲେ। ଉକ୍ତ ସଭା ପରେ ପ୍ରତାପ ମେହେର ଅତିଥି ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। କୁନି କଳାକାର ପୂଜା ମେହେର, ଅନୁପମା ମେହେର, ପୁଷ୍ପାଞ୍ଜଳି ମେହେର, ରୂପାଲି ମେହେର ଓ ଲୀନା ମେହେର ଅତିଥିଙ୍କ ପାଇଁ ସ୍ୱାଗତ ବନ୍ଦନା କରିଥିଲେ। ଅନୁଗୁଳ ଜିଲ୍ଲା ମେହେର ଭୁଲିଆ ସମାଜର ସଭାପତି ନନ୍ଦକିଶୋର ମେହେର ସଭା ପରିଚାଳନା କରିଥିଲେ। ସମ୍ପାଦକ ଯୁଧିଷ୍ଠିର ମେହେର ପୂର୍ବବର୍ଷର ବାର୍ଷିକ ବିବରଣୀ ପାଠ ପଠନ କରିବା ସହିତ ସାଂଗଠନିକ ଭାବେ ଏକତା ହୋଇ ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିବା ବୋଲି କହିଥିଲେ। ଅତିଥିମାନେ ଜାତି ସମାଜର ଉନ୍ନତି ପାଇଁ ଏକତା ହୋଇ କାର୍ଯ୍ୟ କରିବା ସହିତ ଗଙ୍ଗାଧର ମେହେରଙ୍କ ଜୀବନୀ, ସାହିତ୍ୟ ସୃଜନ ଆଦି ଉପରେ ଆଲୋଚନା କରିଥିଲେ। ନୂତନ ଜିଲ୍ଲା କମିଟି ଗଠନ ହୋଇଥିଲା। ଏଥିରେ ସଭାପତି ନନ୍ଦକିଶୋର ମେହେର, କାର୍ଯ୍ୟକାରୀ ସଭାପତି ପ୍ରତାପ ମେହେର, ଉପସଭାପତି ଲକ୍ଷ୍ମଣ ମେହେର, ସମ୍ପାଦକ ଯୁଧିଷ୍ଠିର ମେହେର, ସହ ସମ୍ପାଦକ ଗୁଣନିଧି ମେହେର, କୋଷାଧ୍ୟକ୍ଷ ନରେନ୍ଦ୍ର ମେହେର, ଉପଦେଷ୍ଟା ଓମକାର ମେହେର, ସଦସ୍ୟମାନେ ହେଲେ ସୁମନ୍ତ ମେହେର, ବସନ୍ତ ମେହେର, ସୁନୀତା ମେହେର, ସରସ୍ୱତୀ ମେହେର, କୌଶିକ ମେହେର, ରାଜୀବ ମେହେର, ସରୋଜ ମେହେର ଆଦି ଚୟନ ହୋଇଥିଲା। ଶେଷରେ ସଭାପତି ନନ୍ଦକିଶୋର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news Odisha TV.